ଟାଟା।
ସାଙ୍ଗମାନେ, ପଞ୍ଚଲିଙ୍ଗେଶ୍ୱର ଗଲେ ଟାଟା, ଏବେ ବାହାରି ପଡ଼ିଲେ ନୀଳଗିରି। ନୀଳଗିରି ଆସିକି ପହଞ୍ଚିଲେ। ଯେହେତୁ ପଞ୍ଚଲିଙ୍ଗେଶ୍ୱର ପାଖର ନୀଳଗିରି, ତ ନୀଳଗିରି ନ ଆସିଲେ ମନ ମୋର ବୁଝିବନି। ଯେହେତୁ ଜଗା ଏଠି ଅଛନ୍ତି, ଜଗାଙ୍କୁ ଆସିଲେ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ଆମେ ବାହାରି ଆସିଲୁ ପୁରାତନ ଯୁଗରେ ରାଜଉଆସ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ରାଜଉଆସ, ତା ପାଖଟା ହେଉଛି ସଭାଘର ଆଉ ରାଣୀ ଗୁମ୍ଫା ଘର କୁହନ୍ତି ଏଇଟା, କାହିଁକିନା ପୁରାତନର ଏଇଟା ହେଉଛି ଘର ସବୁ ନା ପୁରୁଣା ଇଏରେ। ସେପଟେ ଯେଉଁ ଘରଟା ଆପଣମାନେ ଦେଖି ପାରୁଥିବେ, ସେ ଘରଟା ହେଉଛି ଆମର କ'ଣ କହିଲେ, ଏବେ ସାପ ଫାପ ରହୁଛନ୍ତି। ଆପଣମାନେ ତା ଭିତରକୁ କେହି ଯିବେନି, ନହେଲେ ନାଗିନ ବାହାରିବେ, ପୁରା ଅଲଗା ପ୍ରକାର ସିଷ୍ଟମ୍ ହେଇଯିବ। ସେଥିପାଇଁ ବ୍ୟାରିକେଡ଼ ଲାଗିଛି, ବ୍ୟାରିକେଡ଼ ଭିତରକୁ କେହି ଯିବେ ନାହିଁ। ଫଟୋ ମଟୋ ଉଠାଇବେ ଯଦି ଏଇଠି ଛିଡ଼ା ହେଇକି ଫଟୋ ଉଠାଇବେ। ଭଲ ଲୋକେସନ୍, ଭଲ କିଛି ରିଲ୍ସ ଫିଲ୍ସ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ତାରେ ମୁଁ ବି ଟିକେ କ୍ୟାମେରା ଟିକେ ବୁଲେଇକି ମୁଁ ବି ଟିକେ ଟିକେ ସ୍ମାଇଲ୍ଟା ଟିକେ ଦେଇଦେଲି। ତ ଏଇଟା ରାଣୀ ଗୁମ୍ଫା ରାଜଉଆସ, ଆଉ ତାଙ୍କ ସଭାଘର ଏପଟ ସାଇଡ଼୍, ମାନେ ମିଟିଂ ଫିଟିଂ ସେଇଠି ହୁଏ। ସାଙ୍ଗମାନେ।